ଭାରତ ଉପରକୁ ଆଙ୍ଗୁଠି ଉଠାଉଥିଲା ପାକିସ୍ତାନ, ହେଲେ ନାଲି ଆଖି ଦେଖାଇଲା ଭାରତ। ଜାତୀୟ ସଂଘରେ ସମାଲୋଚନା କଲେ ଭାରତର କୂଟନୀତିଜ୍ଞ ଭାବିକା ମଙ୍ଗଲାନନ୍ଦନ। ପାକିସ୍ତାନକୁ ପୁଣି ଭାରି ପଡ଼ିଲା କାଶ୍ମୀର ବିରୋଧୀ ମନ୍ତବ୍ୟ। ଜାତିସଂଘର ସାଧାରଣ ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରି ଜବାବ ଦେଲା ଭାରତ। କାଶ୍ମୀର ପ୍ରସଙ୍ଗରେ ବିଷ ଓଗାଳୁଥିବା ସେହବାଜ ସରିଫଙ୍କୁ ୟୁଏନ୍ଜିଏରେ ଆଇନା ଦେଖାଇଛନ୍ତି ଭାରତର କୂଟନୀତିଜ୍ଞ ଭାବିକା ମଙ୍ଗଲାନନ୍ଦନ। ପାକିସ୍ତାନକୁ ଆତଙ୍କବାଦୀର ଫ୍ୟାକ୍ଟ୍ରି କହିବା ସହ ୟୁଏନ୍ଜିଏରେ ପାକିସ୍ତାନର ଚିଠା ଖୋଲି ରଖିଲା ଭାରତ। ଭାରତର ପାର୍ଲାମେଣ୍ଟ ଉପରେ ହୋଇଥିବା ଆକ୍ରମଣଠାରୁ ଆରମ୍ଭ କରି ମୁମ୍ବାଇ ତାଜ ହୋଟେଲ ଆକ୍ରମଣ କଥା କହି ପାକିସ୍ତାନକୁ ସେ କରିଥିଲେ ସମାଲୋଚନା। ଯେଉଁ ଦେଶ 1971ରେ ନରସଂହାର କରିଥିଲା, ସେହି ଦେଶ ଅସହିଷ୍ଣୁତା କଥା କହିବା ହାସ୍ୟାସ୍ପଦକ ବୋଲି କହିଥିଲେ ଭାବିକା। ଏହାଛଡ଼ା ପାକିସ୍ତାନରେ ଅଳ୍ପ ସଂଖ୍ୟକ ଉପରେ ହେଉଥିବା ନିର୍ଯାତନା ପ୍ରସଙ୍ଗରେ ମଧ୍ୟ ସେ ଜାତୀୟ ସଂଘ ସାଧାରଣ ସଭାରେ ଉଠାଇଛନ୍ତି।
A country run by the military with a global reputation for terrorism, narcotics trade, and transnational crime has had the audacity to attack the world's largest democracy. I speak about the reference to India in the speech of the Pakistani Prime Minister. As the world knows, Pakistan has long employed cross-border terrorism as a weapon against its neighbors. It has attacked our parliament, our financial capital Mumbai, marketplaces, and pilgrimage routes. The list is long. For such a country to speak about violence anywhere is hypocrisy at its worst. It is even more extraordinary for a country with a history of rigged elections to talk about political choices, that too in a democracy. The real truth is that Pakistan covets our territory and in fact has continuously used terrorism to disrupt elections in Jammu and Kashmir.
ତେବେ ଆତଙ୍କବାଦୀଙ୍କୁ ଶରଣ ଦେଉଥିବା ଏବଂ ଡ୍ରଗ୍ସ ଭଳି ନିଶା ଦ୍ରବ୍ୟର ଚାଲାଣ କରୁଥିବା ଦେଶ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠାଇବାକୁ କେଉଁଠୁ ସାହସ ପାଉଛି ବୋଲି ପାକିସ୍ତାନକୁ ପ୍ରଶ୍ନ କରିଥିଲେ ଭାବିକା। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଥର ପାକିସ୍ତାନ ଏଭଳି ଭାରତକୁ ଆଙ୍ଗୁଠି ଦେଖାଇଛି, ଯାହାର କଡ଼ା ଜବାବ ଭାରତ ଦେଇ ଆସିଛି। ଏଥର କିନ୍ତୁ ଜାତୀୟ ସଂଘ ସାଧାରଣ ସଭାରେ ଏକ ଘରକିଆ ହୋଇଯାଇଛି ପାକିସ୍ତାନ। ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ତୁର୍କୀ ପାକିସ୍ତାନର ସମର୍ଥନ କରୁଥିଲା, କିନ୍ତୁ ଏବେ ତୁର୍କୀ ଏହି ପ୍ରସଙ୍ଗରେ ପାକିସ୍ତାନର ହାତ ଛାଡ଼ି ଦେଇଛି, ଯାହାଫଳରେ ଫସିଯାଇଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।